ଭିତରେ ପଶି ଦୁଇ ଜଣ ଯୁବକ ଡେଇଁକିରି ଧୂଆଁ କରିବା, ଏଭଳିଆ ଘଟଣା କେବେ ଇତିହାସରେ ହେଇନଥିଲା। ଓଡ଼ିଶାରେ କଂଗ୍ରେସ ସହିତ ବିଜେଡ଼ିର ଲଢ଼େଇ ହେବ, ବିଜେପିର ସ୍ଥାନ ନାହିଁ।
ସାର୍, କାଲି ସଂସଦରେ ଦୁଇ ଜଣ
ଏକଦମ ଯାହାକୁ କୁହାଯାଏ ଫେଲୁଅର ଆଡମିନିଷ୍ଟ୍ରେସନ। ଯେଉଁ ସରକାର ଲୋକସଭାକୁ ପ୍ରୋଟେକ୍ସନ୍ ଦେଇପାରୁନି, ଚରମପନ୍ଥୀ ଭିତରେ ପଶି ଗଣ୍ଡଗୋଳ କଲେଣି, ସେ ସରକାର ଉପରେ ବିଶ୍ୱାସ କ'ଣ? କେତେବେଳେ ନିଜେ ନରେନ୍ଦ୍ର ମୋଦି ଗୁଳି କରିଦେବେ, କେତେବେଳେ ଶାହ ହୋମ୍ ମିନିଷ୍ଟରକୁ ଗୁଳି କରିଦେବେ, ଏ ନିରୀହ ଲୋକ କ'ଣ ବଞ୍ଚିବେ? ଏ ସରକାର ଗୋଟେ ଅଥର୍ବ ସରକାର। ଏ ସରକାର ଉପରେ ଆଉ ବିଶ୍ୱାସ ନାହିଁ। ଯେ ଲୋକସଭା ପ୍ରୋଟେକ୍ସନ୍ ଦେଇପାରୁନି, ସେ କ'ଣ କରିବ ଏ ବଡ଼ ଭାରତବର୍ଷ? ତେଣୁ ଆମେ ସମସ୍ତେ ମର୍ମାହତ। ତାକୁ ଜଣେ ଏମ୍ପି, ବିଜେପିର ମହୀଶୂର ଏମ୍ପି, ତାକୁ ରେକମେଣ୍ଡେସନ୍ କରିଥିଲେ। ସେ କିଏ? କ'ଣ ପାଇଁ ପଶିଥିଲେ? କ'ଣ ପାଇଁ ଧୂଆଁ କଲେ ଲୋକସଭା? ଜୋତାରେ ନେଇକି ଯାଇଥିଲେ। ଦୁଃଖଦାୟକ ଘଟଣା। ତୁରନ୍ତ ଅନୁସନ୍ଧାନ କରି ପନିସମେଣ୍ଟ ଦେବା ଦରକାର। ଭବିଷ୍ୟତରେ ଯେମିତି ଲୋକସଭାରେ କି ରାଜ୍ୟସଭାରେ କେହି ପଶିପାରିବେନି।
କେମିତି ଏତେ ସୁରକ୍ଷା ବଳୟକୁ ଭେଦ କରି ସେ ଯିବା?
ଉଚିତ ହେଇନି, ଅତି ଅନ୍ୟାୟ ହେଇଛି। ଏମାନଙ୍କ ପ୍ରୋଟେକ୍ସନ୍ ଦାୟିତ୍ୱ ଯେଉଁମାନେ ଥିଲେ, କେହି ନଜର ବି ରଖିନାହାନ୍ତି।
ସୁରକ୍ଷା ଦୃଷ୍ଟିରୁ ହେଳା ହେଇଛି।
ସୁରକ୍ଷା ପୁରା ହେଳା। ହେଳା ନ ହେଇଥିଲେ ତା ଭିତରେ ପଶିଥାନ୍ତେ? ଫେରେ ଜମ୍ପ କରି କରି ଯାଉଛନ୍ତି, ଏମ୍ପି ଗୁଡ଼ାକୁ ଡେଇଁକି ଯାଉଛନ୍ତି, ଏମ୍ପି ଗୁଡ଼ା ପେଲିକିରି ଯାଉଛନ୍ତି। ମର୍ମାହତ ଆମେ ଦେଖିକିରି ସେ ସିନ୍, ମର୍ମାହତ। ତେଣୁ ସୁରକ୍ଷା କଡ଼ାକଡ଼ି କରିବା ପାଇଁ ମୁଁ ଆପଣମାନଙ୍କ ଜରିଆରେ ନରେନ୍ଦ୍ର ମୋଦିକି ଅନୁରୋଧ କରୁଛି ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ, ଇନକ୍ୱାରି କର, କ'ଣ ପାଇଁ କାର୍ଯ୍ୟ ହେଇଛି। ପୃଥିବୀରେ କଳଙ୍କିତ ଅଧ୍ୟାୟ ହେଇଛି। ଲୋକସଭା ଭଳିଆ, ସଂସଦ ଭଳିଆ ଭିତରେ ପଶି ଦୁଇ ଜଣ ଯୁବକ ଡେଇଁକିରି ଧୂଆଁ କରିବା, ଏଭଳିଆ ଘଟଣା କେବେ ଇତିହାସରେ ହେଇନଥିଲା। ତୁରନ୍ତ ଅନୁସନ୍ଧାନ କରି ପନିସମେଣ୍ଟ ଦେବା ବ୍ୟବସ୍ଥା ହେବ।